ମାଓ ନେତା ହିଡ଼ମାର ମୃତ୍ୟୁ ପରେ ଜଙ୍ଗଲରେ ଗଦା ହୋଇଗଲା ମାଓବାଦୀଙ୍କ ଶବ। ହିଡ଼ମା ଓ ତାର ପତ୍ନୀକୁ ମାରିବା ପରେ ଅନ୍ୟ ମାଓବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି ଯବାନ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଜଣଙ୍କ ପରେ ଜଣଙ୍କର ଗଡୁଛି ମୁଣ୍ଡ। ଏବେ ଜଙ୍ଗଲରେ ଗଦା ହୋଇଗଲାଣି ମାଓବାଦୀଙ୍କ ଶବ। ଯୁଆଡ଼େ ଦେଖିଲେ ମାଟି କାମୁଡ଼ି ପଡ଼ିଛନ୍ତି ମାଓବାଦୀ। ଦିନେ ମଣିଷ ରକ୍ତରେ ହୋଲି ଖେଳୁଥିବା ଲାଲଗଡ଼ ଆଜି ମଶାଣି ଭୂଇଁ ପାଲଟି ଯାଇଛି। ଯୁଆଡ଼େ ଦେଖିଲେ ପଡ଼ିଛି ମାଓବାଦୀଙ୍କ ଶବ। ହଁ ଦର୍ଶକ ବନ୍ଧୁ, ମାଓ ନେତା ହିଡ଼ମାର ମୃତ୍ୟୁ ପରେ ଏବେ ମାଓ ସଂଗଠନ ପୁରା ଭୁଶୁଡ଼ି ଯାଇଛି। ଜଙ୍ଗଲ ଭିତରୁ ବାହାରୁଛି ଗୋଟେ ପରେ ଗୋଟେ ମାଓବାଦୀଙ୍କ ଶବ। ଗତକାଲି ଟପ୍ ମାଓବାଦୀ ହିଡ଼ମା ସମେତ ୬ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ୭ ଜଣ ମାଓବାଦୀ ନିହତ ହୋଇଛନ୍ତି। ଖବର ମୁତାବିକ, ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଆଲୁରୀ ସୀତାରାମ ରାଜୁ ଜିଲ୍ଲାର ମାରେଡ଼ମିଲ୍ଲୀ ଜଙ୍ଗଲରେ ଆଜି ପୁଣି ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ପୋଲିସର ଏନକାଉଣ୍ଟରରେ ୭ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି।
In continuation to that, on specific information, నిన్న నుంచి మావోయిస్ట్ కార్డర్స్ మీద ఎక్కడెక్కడ ఉన్నారా వాళ్ళు క్రాక్ డౌన్ నడుస్తున్నాయి. ఇప్పటి వరకు 50 members Maoist have been arrested. వీళ్ళు 50 members NTR district, Krishna district, Eluru, Kakinada, Konaseema 5 districts నుంచి అరెస్ట్ చేయడం జరిగింది. Best part is it was a very specific int based operations.
ଗତକାଲି ଭୋରୁ ଭୋରୁ ଟପ୍ ମାଓବାଦୀ ହିଡ଼ମା ସମେତ ୬ ମାଓବାଦୀଙ୍କର ମୁଣ୍ଡ ଉଡ଼ାଇଥିଲେ ଯବାନ। ଏବେ ବି ଗୁଳି ବିନିମୟ ଜାରି ରହିଛି। ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ଅପରେସନ ବେଳେ ପୁଣି ଏକ ବଡ଼ ସଫଳତା ମିଳିଛି। ମୃତକଙ୍କ ମଧ୍ୟରୁ ମାଓ ନେତା ଥିପୁର ତିରୁପତି ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ AK-47 rifle ସହ ୮ଟି ବନ୍ଧୁକ, ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୃତକଙ୍କ ମଧ୍ୟରେ ୪ ଜଣ ପୁରୁଷ, ୩ ଜଣ ମହିଳା ମାଓବାଦୀ ରହିଛନ୍ତି। ମାଓ ନେତା ଟେକ ଶଙ୍କର, ସୀତା ଡିଭିସିଏମ୍ କ୍ୟାଡର ମାଓବାଦୀ ସହ ମୋଟ ୫ ଜଣ କୁଖ୍ୟାତ ମାଓବାଦୀ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ମାରେଡ଼ମିଲ୍ଲୀ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶର କାକିନାଡା, ଏଲୁର, ବିଜୟୱାଡ଼ା ଭଳି ପ୍ରମୁଖ ଜିଲ୍ଲାର ସହରମାନଙ୍କରେ ଭଡ଼ା ଘରେ ରହି ଅନେକ ବ୍ୟକ୍ତି ମାଓବାଦୀଙ୍କୁ ପୋଲିସର ସୂଚନା ପ୍ରଦାନ କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ଗ୍ରେହାଉଣ୍ଡ ଓ ଲୋକାଲ ପୋଲିସ ବିଭିନ୍ନ ଘରେ ଚଢ଼ାଉ କରି ଅନେକ ମହିଳା ଓ ପୁରୁଷ ମାଓବାଦୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.